ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବାହାରିଛନ୍ତି ତୃତୀୟ ଆକ୍ରାନ୍ତ। ଆକ୍ରାନ୍ତ ଜଣକ 18 ବର୍ଷୀୟ ଯୁବକ ଏବଂ ସେ ସୁରତ ଫେରନ୍ତା। ସେ ସରକାରୀ କ୍ୱାରେଣ୍ଟାଇନରେ ରହୁଥିଲେ। ପୂର୍ବରୁ ସଂକ୍ରମିତ ଦୁଇ ସୁରତ ଫେରନ୍ତା ଚିକିତ୍ସାଧୀନ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ଏଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 109 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 3535 ନମୁନା ପରୀକ୍ଷା ହୋଇଛି। ଏହାକୁ ମିଶାଇ ଏଯାଏଁ ମୋଟ 44,673ଟି ନମୁନା ପରୀକ୍ଷା ସରିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରେ ଯେଉଁ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କ ବିଷୟରେ ତଥ୍ୟ ଆସିଛି। ଆକ୍ରାନ୍ତ ଜଣକ 18 ବର୍ଷୀୟ ଯୁବକ ଏବଂ ସେ ମଧ୍ୟ ସୁରତ ଫେରନ୍ତା। ପୂର୍ବରୁ ଦୁଇ ଜଣ ଯିଏ କୋରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ ଗଞ୍ଜାମ ଜିଲ୍ଲାରେ, ସେ ଦୁଇ ଜଣ ମଧ୍ୟ ସୁରତରୁ ଫେରିଥିଲେ। ବର୍ତ୍ତମାନ ତୃତୀୟ କୋରୋନା ଆକ୍ରାନ୍ତ ମଧ୍ୟ ସୁରତ ଫେରନ୍ତା ବୋଲି ସ୍ପଷ୍ଟ ହୋଇସାରିଛି ବିଭାଗ ତରଫରୁ। ସେ ସରକାରୀ କ୍ୱାରେଣ୍ଟାଇନରେ ରହୁଥିଲେ ଏବଂ ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚି ସାରିଛି। ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛନ୍ତି ସୁରତରୁ ଫେରୁଥିବା ପ୍ରବାସୀ ଓଡ଼ିଆମାନେ ଏବଂ ବର୍ତ୍ତମାନ ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ସେଇ କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିଙ୍କ ମଧ୍ୟରୁ ହିଁ ତିନି ଜଣ କୋରୋନା ପଜିଟିଭ ବାହାରି ସାରିଛନ୍ତି। ଗଞ୍ଜାମରେ ଗତକାଲି ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯିଏକି ସରକାରୀ କ୍ୱାରେଣ୍ଟାଇନରେ ରହୁଥିଲେ ଏବଂ ସେ 18 ବର୍ଷୀୟ ଯୁବକ, ସେ ମଧ୍ୟ ସୁରତ ଫେରନ୍ତା। ରାଜ୍ୟର 170 ଆକ୍ରାନ୍ତଙ୍କ ମଧ୍ୟରୁ 52 ପଜିଟିଭ ସହ ଟପ୍ରେ ଅଛି ଯାଜପୁର। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱରର ଏବଂ ସେମାନଙ୍କ ମଧ୍ୟରୁ ମାତ୍ର 31 ଜଣ ସୁସ୍ଥ ହୋଇଛନ୍ତି, 15 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 21 ସଂକ୍ରମିତଙ୍କ ମଧ୍ୟରୁ ଚାରି ଜଣ ସୁସ୍ଥ ହେଲେଣି। ଭଦ୍ରକରେ 21 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ସୁସ୍ଥ ହୋଇ ଘରକୁ ଫେରିଲେଣି। ସୁନ୍ଦରଗଡ଼ ଜିଲ୍ଲାର 11 ପଜିଟିଭଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି ପାଞ୍ଚ ଜଣ। ଗଞ୍ଜାମ ଜିଲ୍ଲାରେ ତିନି ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବଲାଙ୍ଗୀର, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ଦୁଇ ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କର ଚିକିତ୍ସା ଚାଲିଛି। ଦୁଇ ଆକ୍ରାନ୍ତ ସୁସ୍ଥ ହେବା ସହ କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି କରୋନା ମୁକ୍ତ ହୋଇଛି। ସେହିଭଳି କଟକ, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ ଓ ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କର ଚିକିତ୍ସା ଚାଲିଛି। ଗଞ୍ଜାମରେ କୋରୋନା ମୁକାବିଲା ପାଇଁ ପାଞ୍ଚ ବରିଷ୍ଠ ଓଏଏସ୍ ଅଫିସରଙ୍କୁ ପଠାଇଲେ ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଇସ୍ପାତ ଏବଂ ଖଣି ବିଭାଗର ଉପସଚିବ କାହ୍ନୁଚରଣ ମଲ୍ଲିକ, ନଗର ଉନ୍ନୟନ ବିଭାଗର ଉପସଚିବ ଶାରଦା ପ୍ରସାଦ ପଣ୍ଡା, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଉପସଚିବ ଶ୍ୱେତ କୁମାର ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଉପସଚିବ ରଞ୍ଜିତ ପରିଡ଼ା, ପୂର୍ତ୍ତ ବିଭାଗର ଉପସଚିବ ଦିଲୀପ କୁମାର ମହାପାତ୍ର ଅଛନ୍ତି। ଏହି ପାଞ୍ଚ ଜଣ ବରିଷ୍ଠ ଅଫିସରଙ୍କୁ ଜିଲ୍ଲାର କୋଭିଡ-19 ମୁକାବିଲା ପାଇଁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅଫିସରମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କୋଭିଡ ମୁକାବିଲା ଟିମ୍ରେ କାମ କରିବେ ବୋଲି ଜଣାପଡ଼ିଛି।